ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମର ଏହି ପ୍ରବଚନ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜିର ଆମର ପ୍ରବଚକ ହେଉଛନ୍ତି ମାୟାଧର ପ୍ରଧାନ।
ଏଇଥିପାଇଁ ମୁଁ ଆଜି ଆପଣଙ୍କୁ ନେଇଯିବି, ଗୋଟାଏ ପଦ କହିବି। ଆପଣ କଣାସ ଅନ୍ତର୍ଗତ ବେନୁପଡ଼ା ଗାଦିର ଠାକୁର ବାଇଦାସ ମହାପୁରୁ କହନ୍ତି, କହିଲେ ଥାନି ମାନେ ଯିବେ ଲସି ହେ ଅଥାନି ଥାନିରେ ବସି, ଥାନି ମାନେ ଥୋଇଲି ଭାରିଜା ପାଉଥିବେ ପୂଜା, ଥୋଇଲି ଭାରିଜା ପାଉଥିବେ ପୂଜା, ଘରଣୀ ହୋଇବେ ଦାସୀ ମୋ ଭଜ ଅଲେଖ ଭାଇ। ଆଜ୍ଞା ବାଇଦାସ ମହାପୁରୁଷ ସେଦିନ କହିଲେ ଥାନି ମାନେ ଯିବେ ଲସି ହେଇ ଅଥାନି ଥାନିରେ ବସି। କେଡ଼େ ସୁନ୍ଦର କଥା କହିଲେ। ଆଜିର ସମାଜକୁ ବୋଧ ହୁଏ ଦୂରଦୃଷ୍ଟି ନିକ୍ଷେପ କରି ବାଇଦାସ ଜାଣିଥିଲେ ଆଗରୁ ଏ ସଂସାର ଏମିତି ଚାଲିବ। ଏହା ହିଁ ଚିରନ୍ତନ କଥା। ଯେଉଁ ପ୍ରଜ୍ଞା ପୁରୁଷ ମହାପୁରୁଷମାନେ ଏ ସଂସାର ମାଟିରେ ଜନ୍ମ ହୋଇ ଆଜ୍ଞା ଭବିଷ୍ୟବାଣୀ କରିଛନ୍ତି, ତା କଦାପି ଅନ୍ୟଥା ହେବନି। ଏହା ହିଁ ସତ୍ୟ। କାରଣ ସେଦିନ ବାଇଦାସ କହିଲେ ଥାନିମାନେ ଯିବେ ଲସି। ଯେଉଁମାନେ ଥାନି, ଯେଉଁମାନେ ପ୍ରଜ୍ଞାବନ୍ତ ପୁରୁଷ, ଯେଉଁମାନେ ଧନୀ, ସେମାନେ ଦିନକୁ ଦିନ ଆଜ୍ଞା ଦୁର୍ବଳ ହୋଇଯିବେ। ସଂସାରର ସମୟ ଚକ୍ରରେ ପତିତ ହେଇ ଦିନକୁ ଦିନ ସେମାନେ ଦୁର୍ବଳ ଅବସ୍ଥାକୁ ଚାଲି ଆସିବେ। ଅଥାନି ଥାନିରେ ବସି, ଯେଉଁମାନେ ଅଥାନି, ଯେଉଁମାନଙ୍କର କହିଲେ ଯେଉଁମାନେ ସଂସାର ଭିତରେ ଯାହାର ସ୍ଥିତି ନଥାଏ, ସେମାନେ ଆଜି ଉଚ୍ଚ ଆସନ ଲାଭ କରିବେ। କିନ୍ତୁ ଯିଏ ଉଚ୍ଚ ଆସନ ଅଧିକାରୀ ହେବା ବାଲା, ସେ ଆଜ୍ଞା ତଳେ ବସିବ। ଆପଣଙ୍କର ନୀତିଶାସ୍ତ୍ର କହନ୍ତି, କହିଲେ ଆଜ୍ଞା ତ୍ରିଣୀ ତତ୍ର ଭବିଷ୍ୟନ୍ତି ଦାରିଦ୍ର୍ୟ ମରଣ ଭୟଂ। କାହିଁକି ନା ନୀତିଶାସ୍ତ୍ର କହନ୍ତି, କହିଲେ ଅପୂଜ୍ୟ ଯତ୍ର ପୂଜ୍ୟତେ ପୂଜ୍ୟ ଯତ୍ର ନ ପୂଜ୍ୟତେ। ଯେଉଁ ଜାଗାରେ ଆଜ୍ଞା ଅପୂଜ୍ୟ ଲୋକ, ପୂଜା ପାଇବାର ଯୋଗ୍ୟ ନୁହଁ, ସେ ଲୋକଟା ଯଦି କୌଣସି ଆସନର ଅଧିକାରୀ ହେଲା, ତାକୁ ଯଦି କୌଣସି ବଡ଼ ଆସନର ଅଧିକାରୀ ଦିଆ କରାହେଲା, ସେ ଆସନର ବସିଲା। କିନ୍ତୁ ଯିଏ ପୂଜ୍ୟ ପାଇବାକୁ ଯୋଗ୍ୟ, ଯିଏ ପୂଜା ପାଇବାକୁ ହକଦାର, ସିଏ ଯଦି ସେ ଆସନର ଅଧିକାରୀ ନ ହୋଇ ଆଜ୍ଞା ପଛରେ ରହିଲା, ଶାସ୍ତ୍ର କହନ୍ତି ତ୍ରିଣୀ ତତ୍ର ଭବିଷ୍ୟନ୍ତି, ସେଇ ଜାଗାରେ ଆଜ୍ଞା ତିନୋଟି କଥା ଭବିଷ୍ୟତରେ ଘଟିବ, ଯାହାଦ୍ୱାରା ଦାରିଦ୍ର୍ୟ ମରଣ ଭୟଂ, ଏ ତିନିଟାକ ଘଟିବା ହିଁ ସୁନିଶ୍ଚିତ କଥା। ଏ କଥା କାହିଁକି କହିଲେ ନା ସେଦିନ ବାଇଦାସ କହିଲେ ଏହା ହିଁ ସଂସାରର ଚିରନ୍ତନ କଥା, ଯାହାଦ୍ୱାରା ଥୋଇଲି ଭାରିଜା ପାଉଥିବେ ପୂଜା। ଆଜ୍ଞା ପୁରୁଷ ବିବାହିତା ନାରୀକି ପଛରେ ପକେଇବ, କିନ୍ତୁ ପଛରେ ଯଦି କାହା ସହିତ ଯୌନ ସମ୍ପର୍କ ରଖି ତାକୁ ଯଦି ଥୋଇଲି ଭାରିଜାର ଆଖ୍ୟା ଦେଇଦେଲା, ତାହେଲେ ତାର ଯେତିକି ଅଧିକାର ରହିବ ସଂସାର ଭିତରେ, ଜଣେ ବିବାହିତା ନାରୀ ଶଙ୍ଖା ସିନ୍ଦୁରର ଅଧିକାରୀ ଯିଏ ହେଇଥିବ ତାର ଆଜ୍ଞା ସେତିକି ଅଧିକାର ରହିବନି। ଏହା ହିଁ ଚିରନ୍ତନ କଥା। ଖାଲି ସେତିକି ନୁହଁ, ବାଇଦାସ ମହାପ୍ରଭୁ ପୁଣି କହିଲେ ଥାନି ଏ ତୁଣ୍ଡ ପ୍ରବଳିଆ ଦେଖ ହେ ତୁନି ହେବେ ସୁସ୍ଥ ଲୋକ। ଏବେ ତୁଣ୍ଡ ପ୍ରବଳିଆ ଦେଖ ହେ ତୁନି ହେବେ ସୁସ୍ଥ ଲୋକ। ଗୋଡ଼ାଣିଆ ମାନେ ବସିବେ ଆସନି, ଗୋଡ଼ାଣିଆ ମାନେ ବସିବେ ଆସନି, ତଳେ ବସିବେ ବିବେକ ମୋ ଭଜ ଅଲେଖ ଭାଇ। ସେଦିନ ଆଜ୍ଞା ବାଇଦାସ ମହାପୁରୁ କହିଲେ ତୁଣ୍ଡ ପ୍ରବଳିଆ ଦେଖ ହେ ତୁନି ହେବେ ସୁସ୍ଥ ଲୋକ। କହିଲେ ଯିଏ ସଂସାର ଭିତରେ ଆଜ୍ଞା କହିଲା ବାଲା ତାଙ୍କର ସବୁ ଜାଗାରେ ଅଧିକାର ରହିବ। କାହିଁକି ନା ଆମର ଗାଁ ଗହଳି ଭିତରେ ଗୋଟାଏ କଥା ଅଛି ଆଜ୍ଞା, କହିଲେ କଳିଆ ନ କହିଲେ ମାୟା। ଏଇ କଥାକୁ ଯଦି ଆମେ ଆଧାର କରି ଯିବା, ବାଇଦାସ ମହାପୁରୁ ବୋଧହୁଏ ସେଦିନ ଦୂରଦୃଷ୍ଟି ନିକ୍ଷେପ କରି ଦେଖିଥିଲେ, କହିଲେ ଯେଉଁମାନେ ସଂସାର ଭିତରେ କହିଲା ବାଲା ସେମାନେ ଆଜ୍ଞା ସଂସାର ଭିତରେ ସବୁ ଜାଗାରେ ତାଙ୍କର ଆସନ ରହିବ। ଯିଏ ଯେଡ଼େ ପ୍ରଜ୍ଞା ପୁରୁଷ ହେଇଥାଉ, ଯେଡ଼େ ବିଜ୍ଞ ପୁରୁଷ ହେଇଥାଉ, ଯଦି ସେ ନ କହିଲା, କିଛି ନ କହିଲା, ତୁନି ହେଇ ବସିଲା, ଲୋକ କହିବେ ସେ କିଛି ଜାଣିନି। କାହିଁକି ନା ଗୋଡ଼ାଣିଆ ମାନେ ବସିବେ ଆସନି। ଯେଉଁମାନେ ବାବୁ ଭଲ, ବାବୁଙ୍କର ଭଳି କେହି ନାହିଁ, ବାବୁଙ୍କ ଭଳି ସଂସାର ଭିତରେ କେହି ନାହିଁ, ବାବୁ ବହୁତ ପ୍ରଜ୍ଞା ପୁରୁଷ, ବାବୁ ପଛେ କିଛି ନ ଜାଣନ୍ତୁ, ହାତରେ ଯଦି 4-5ଟା ସୁନା ମୁଦି ପିନ୍ଧିଛନ୍ତି, ବାବୁଙ୍କର ଯଦି 4-5ଟା ଗାଡ଼ି ଘୋଡ଼ା ଅଛି, ବାବୁଙ୍କର ଯଦି 5-25 ଲୋକରେ ଟିକେ ଖାତିରି ଅଛି ଧନବନ୍ତ ବୋଲି, ତାହେଲେ ତାଙ୍କ ପଛରେ ଯିଏ ଗୋଡ଼ଉଥିବେ ସେମାନେ ଆଜ୍ଞା ଆସନର ଅଧିକାରୀ ହେଇଯିବେ। କିନ୍ତୁ ଯିଏ ପ୍ରକୃତ ଆସନର ଅଧିକାର ପାଇବା କଥା ସିଏ ଆଜ୍ଞା କଦାପି ପାଇବନି। କାହିଁକି ନା ଏଇଥିପାଇଁ ମୁଁ ଆଜି ଆପଣଙ୍କୁ ନେଇଯିବି ଆଜ୍ଞା ଚାରି ଯୁଗ ବିଷୟରେ ଟିକେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ଯୁଗ ହେଲା ସତ୍ୟ। ଆପଣ ଅନୁମାନ କରନ୍ତୁ, କହିଲେ ସତ୍ୟ ଯୁଗରେ ଆଜ୍ଞା କ'ଣ ଥିଲା ନା ତପସ୍ୟାର ପ୍ରଭାବ ଥିଲା, ଯାହାଦ୍ୱାରା ତପସ୍ୟା ବଳରେ ଲୋକମାନେ ପ୍ରଭାବିତ ହେଉଥିଲେ। ତେଣୁ ସତ୍ୟ ଯୁଗରେ ଆପଣଙ୍କର ଯତିମାନଙ୍କୁ ଅଗ୍ରାଧିକାର ଦିଆହେଉଥିଲା। କଥାଟାକୁ ଟିକେ ପଣ୍ଡିତ ଅନୁଧ୍ୟାନ କରନ୍ତୁ ହେ ମୋର ସ୍ୱଦେଶୀ ବିଦେଶ ବର୍ଗେ। ଦେଖନ୍ତୁ କେଡ଼େ ସୁନ୍ଦର କଥା କହିଲେ। ସତ୍ୟ ଯୁଗରେ ଯତିମାନଙ୍କୁ ଆଜ୍ଞା ଅଗ୍ରାଧିକାର ଦିଆହେଉଥିଲା। ସତ୍ୟରେ ହେଲା ଯତି, ତ୍ରେତୟାରେ ହେଲା ଆଜ୍ଞା ପାତି। ଚାଲିଗଲା ସତ୍ୟ, ଆସିଲା ତ୍ରେତୟା। ତ୍ରେତୟାରେ ଆଜ୍ଞା ପାତି, ଭାଲୁ ମାଙ୍କଡ଼ମାନଙ୍କ ସହିତ ଭଗବାନ ଶ୍ରୀରାମଚନ୍ଦ୍ର ସେଦିନ ସ୍ୱର୍ଣ୍ଣମୟୀ ଲଙ୍କାକୁ ଧ୍ୱଂସ କଲେ। ପାତି ମାଙ୍କଡ଼ମାନଙ୍କର ଆଜ୍ଞା ପ୍ରବଳ ଅଧିକାର ରହିଲା ଆପଣଙ୍କର ତ୍ରେତୟା ଯୁଗରେ। ଗଲା ସତ୍ୟ, ଆସିଲା ତ୍ରେତୟା, ଗଲା ତ୍ରେତୟା। ତାପରେ ଆସିଲା ପଣ୍ଡିତ ପରବର୍ତ୍ତୀ ପର୍ଯ୍ୟାୟକ୍ରମେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏଇ ଜଗତେ, ଯାହାକୁ ଆପଣଙ୍କର ଗୀତାବାଣୀ ଭାଗବତ ବାଣୀ କହନ୍ତି। କହିଲେ ସତ୍ୟ ପରେ ତ୍ରେତୟା ପରେ ଆସିଲା ଦ୍ୱାପର। ଏ ଦ୍ୱାପର ଯୁଗରେ ପଣ୍ଡିତ ଦେଖନ୍ତୁ, ଦ୍ୱାପରରେ ଜାତି ପ୍ରଥାଟା ପ୍ରବଳ ମାତ୍ରାରେ ରହିଲା। କହିଲେ ଦ୍ୱାପର ଯୁଗରେ ଜାତି ପ୍ରଥା ଏମିତି ପ୍ରବଳ ଭାବରେ ରହିଲା, ଯାହାଦ୍ୱାରା ଆପଣ ଅନୁଭବ କରନ୍ତୁ ଜାତି ଭେଦାଭେଦ ବିନା ଦ୍ୱାପରରେ ଯେମିତି ସଂସାର ଚାଲିବନି, ଯେମିତି କୌଣସି କଥା ଚାଲିବନି। ପ୍ରମାଣ ସେଦିନ ମହାଭାରତ ଯୁଦ୍ଧରେ ଦେଖନ୍ତୁ, କହିଲେ ତ ଅନେକ କଥା ଚାଲିବ, ତଥାପି ଆପଣଙ୍କୁ ଗୋଟାଏ ପ୍ରମାଣ ଦେବି। ସେଦିନ ଆର୍ଯ୍ୟାବର୍ତ୍ତର ପାଣ୍ଡବ 5 ଭାଇ କୌରବ 100 ଭାଇଙ୍କ ଭିତରେ ଗୁରୁ ଦ୍ରୋଣାଚାର୍ଯ୍ୟ ଆଜ୍ଞା ଶିକ୍ଷା ଦେଉଥିଲେ। ଅନେକ ପ୍ରମାଣ ଅଛି ପୁରାଣ ଭିତରେ। କିନ୍ତୁ କର୍ଣ୍ଣ ଜଣେ ସୁତପୁତ୍ର ବୋଲି ତାକୁ ଅଗ୍ରାଧିକାର ଦିଆଗଲାନି, ତାକୁ ବିଦ୍ୟା ଶିକ୍ଷା ପାଇଁ ପରମିସନ୍ ଦିଆଗଲାନି। ଖାଲି ସେତିକି ନୁହଁ, ଦ୍ରୋଣଙ୍କର ଶିକ୍ଷା ଲାଭ କରିବା ପାଇଁ ଜଣେ ଶବର କୁମାର ଏକଲବ୍ୟ ଚାଲି ଆସିଲା, ତାକୁ ବି ଆଜ୍ଞା ରାଜକୁମାରଙ୍କ ସହିତ ବିଦ୍ୟା ଶିଖିବାର ଅଧିକାର ଦିଆଗଲା ନାହିଁ। କାହିଁକି ନା ତତ୍କାଳୀନ ସମାଜରେ ଆଜ୍ଞା ଜାତି ପ୍ରଥାଟା ପ୍ରବଳ ମାତ୍ରାରେ ଥିଲା। କେବଳ ବେଦ ଉପନିଷଦ ପୁରାଣ କହିଲେ ଯେଉଁମାନେ ଉଚ୍ଚ ଜାତି ସମ୍ପନ୍ନ ଲୋକ ସେଇମାନଙ୍କ ପାଖରେ ସୀମିତ ରହୁଥିଲା, ଅନ୍ୟ ସମ୍ପ୍ରଦାୟମାନଙ୍କ ପାଖରେ ଆଜ୍ଞା ପରିପ୍ରକାଶ ହେଉନଥିଲା। ତେଣୁ ଜାତି ପ୍ରଥାଟା ପ୍ରବଳ ଥିଲା ଆପଣଙ୍କର ତ୍ରେତୟା ଯୁଗ, ଏ ଦ୍ୱାପର ଯୁଗରେ। ପଣ୍ଡିତ ସତ୍ୟରେ ହେଲା ଯତି, ତ୍ରେତୟାରେ ଗଲେ ପାତି, ଦ୍ୱାପରରେ ଗଲା ଜାତି, କଳିରେ ଆମର ହେଲା ତାତି। ତାତି ଅର୍ଥାତ ଯେଉଁ ଲୋକ କିଛି ନ ଜାଣୁ ଆଜ୍ଞା, ଜ୍ଞାନର ଗ ଅକ୍ଷର ଜାଣିନଥିବ, ପାଠର ପ ଅକ୍ଷର ଜାଣିନଥିବ, କୌଣସି ସମ୍ବିଧାନ ବିଷୟରେ ଧାରଣା ନଥିବ, କୌଣସି ନ୍ୟାୟ ଆଇନ ଶାସ୍ତ୍ର ବିଷୟରେ ଧାରଣା ନଥିବ, କିନ୍ତୁ ଯଦି ଆଜ୍ଞା ସେ କହିଲା ବାଲା ତାତି ତାର ଅଛି, ଏ ମୁଁ ଏସା କରେଙ୍ଗେ, ମୁଁ ତେସା କରେଙ୍ଗେ ଇତ୍ୟାଦି ଇତ୍ୟାଦି କଥା, ଯଦି ତାତି ଅଛି ତେବେ ଲୋକ ଭାରି ପସନ୍ଦ କରିବେ, କହିବେ ନାଇଁ ଏ ଲୋକ କହୁଛି ମାନେ କରିବ, ସେଣିକି ସେ ନ କରୁ। କାହିଁକି ନା ଏଇ ପ୍ରଥାଟା ଆଜ୍ଞା କ୍ରମାନ୍ୱୟରେ ଚାରି ଯୁଗରେ ସୀମିତ ହୋଇ ପଳେଇ ଆସିଲା। ଏଇ କଥାକୁ ଦେଖି ସେଦିନ ବାଇଦାସ ବୋଧ ହୁଏ ଆମର କହିଥିଲେ ବେନୁପଡ଼ା ଗାଦିର ଠାକୁର ମହାରାଜ, କହିଲେ ଥାନି ମାନେ ଯିବେ ଲସି ହେ ଅଥାନି ଥାନିରେ ବସି,
ଥାନି ମାନେ ଯିବେ ଲସି ହେ ଅଥାନି ଥାନିରେ ବସି,
ଥୋଇଲି ଭାରିଜା ପାଉଥିବେ ପୂଜା,
ଥୋଇଲି ଭାରିଜା ପାଉଥିବେ ପୂଜା,
ଘରଣୀ ହୋଇବେ ଦାସୀ ମୋ ଭଜ ଅଲେଖ ବାଇ।
ଘରଣୀ ହୋଇବେ ଦାସୀ ମୋ ଭଜ ଅଲେଖ ବାଇ।
ୟାକୁ ବୋଧ ହୁଏ ସେଦିନ ବାଇଦାସ ମହାପ୍ରଭୁ ଆଜ୍ଞା ଦୂରଦୃଷ୍ଟି ସମ୍ପନ୍ନ ହୋଇ ଦେଖିପାରିଥିଲେ। ତେଣୁ କହିଲେ ଥାନି ମାନେ ଯିବେ ଲସି ହେ ଅଥାନି ଥାନିରେ ବସି। ଏହା ହିଁ ଆଜ୍ଞା କଳିଯୁଗର ପ୍ରଥା। ଏ କଥା ଆମେ କାହିଁକି କହୁଛେ? ଖାଲି ସେତିକି ନୁହଁ, ସେଦିନ ଜଣେ ବଙ୍ଗଳା କବି ଆସିଲେ। ସେ ବଙ୍ଗଳା କବି ଜଣକ କହିଲେ ଗାଈ ଦୁହାଁକେ କୋତା ଖିଲାଏ ଓନକା ବଛଡ଼ ହୁଙ୍କା, ସାଲାକେ ଖିଲାଏ ପୁରୀ ମିଠାଏ ବାପ ନ ପାଏ ରୁଖା। ଜଣେ ବଙ୍ଗଳା କବି କହନ୍ତି, କହିଲେ ଗାଈ ଦୁହାଁ ହେବ, ଏ ହେଲା ଆଜ୍ଞା ଆମର ପ୍ରଥା, ସମାଜର ଚିରନ୍ତନ ପ୍ରଥା ଇଏ। କହିଲେ ଗାଈ ଦୁହାଁ ହେବ ପଛେ ବାଛୁରୀ ତାର ପିଲା ବାଛୁରୀ କ୍ଷୀର ନ ପାଇ ମରିଯାଉ ସେଥିରେ ଆପତ୍ତି ନାହିଁ, କିନ୍ତୁ ଘରେ ଆଲସେସିଆନ କୁକୁର ପାଳିଛେ, ବିଦେଶୀ କୁକୁର ପୋଷିଛେ, କୁକୁର କ୍ଷୀର ଖାଇ ବଞ୍ଚିବା ଦରକାର।
ଇଏ ଯେମିତି ଆଜି ଆମର ଧର୍ମରେ ଆଜ୍ଞା ପରିଣତ ହୋଇଗଲାଣି, ଇଏ ଆମର ପ୍ରଥାରେ ପରିଣତ ହୋଇଗଲାଣି। ଗୋମାତାର ପୂଜା ଆଜ୍ଞା ସଂସାରରୁ ଉଠିଗଲାଣି। କିନ୍ତୁ କୁକୁରକୁ ଆମେ ଯେତିକି ଅଗ୍ରାଧିକାର ଆଜି ସମାଜରେ ଦେଉଛେ, ଜଣେ ଗାଈକି ଦେଉନି। କାହିଁକି ନା ଗାଈ ହେଲା ଗୋମାତା। ସେ ବିଷୟରେ ତ ଅନେକ କଥା ଅଛି, ସିଆଡ଼ିକି ମୁଁ ଯିବିନି। କିନ୍ତୁ କବି କହିଲେ, ସାଲାକେ ଖିଲାଏ ପୁରୀ ମିଠାଏ, ବାପା ନ ଖାଏ ନ ପାଏ ରୁଖା। କହିଲେ ଘରକୁ ଶଳା କି ସଢ଼ୁ ଆସିଲା ଆଜ୍ଞା, ପାଖରେ ଟଙ୍କା ନାହିଁ, କାହାଠୁ ବନ୍ଧା ଛନ୍ଦା ପଡ଼ି ରୋଜ କରଜ କରି ଆଣି ତାଙ୍କୁ ପୁରୀ କ୍ଷୀରି ପୁରୀରେ ଭସେଇବା, ମଦ ମାଂସରେ ଭସେଇବା। କିନ୍ତୁ ବାପ ଯାହାଠାରୁ ଆମେ ସଂସାରକୁ ଚିହ୍ନିଛେ, ଯାହାଠାରୁ ଆମେ ଜନ୍ମ ହେଇଛେ, ସେ ପୂଜ୍ୟପଦ ପିତା, ତାଙ୍କୁ ଆମେ କ'ଣ କରିବା ନା, ଯଦି ଦିନ ସାରା କ୍ଷେତରେ ଖଟି ଯେଉଁ ସନ୍ତାନମାନଙ୍କର ମଙ୍ଗଳ କାମନା କରି, ଯେଉଁ ସନ୍ତାନମାନଙ୍କୁ ମଣିଷ କରିବା ପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ବାପ ଏତେ ପରିଶ୍ରମ କରି ଆସିଛି, ତା ବୃଦ୍ଧ ସମୟରେ ଆଜ୍ଞା ଟିକେ ଯଦି ଦାଣ୍ଡ ପିଣ୍ଡାରେ ବସିଲା, ଦିନ ସାରା ପରିଶ୍ରମ କରି ବାପା ଆସି ବସିଲା ଦାଣ୍ଡ ପିଣ୍ଡାରେ, କହିଲା ବୋହୂମା ବୋହୂଲୋ ଟିକେ ଚା ଦେଲୁ। ନାଇଁ, କାହିଁକି ଚା କେଉଁଠୁ ଆସିବ, ଏଇ ନାଲି ଚା ନିକର ଚା ଟିକେ ଖାଇଲେ ଖା, ନ ଖାଇଲେ ନାଇଁ, ବୁଢ଼ା ସେଇଠି ବସିଥା। ଇଏ ହେଲା ଆଜ୍ଞା ଆମର ପୂଜ୍ୟ ପୂଜାର ବ୍ୟତିକ୍ରମ। କାହିଁକି ଏ କଥା ମୁଁ କହିଲି? କିନ୍ତୁ ଘରକୁ ଯଦି କୌଣସି ଅତିଥି ଅଭ୍ୟାଗତ ଶଳା ସଢ଼ୁ ଆସିଲେ କି ଶ୍ୱଶୁର ଆସିଲେ, ତାଙ୍କୁ ଆମେ ଯେତିକି ଅଗ୍ରାଧିକାର ଦେଉଛେ, ଆମେ ଯାହାଠାରୁ ଜନ୍ମ ହୋଇ ସଂସାରକୁ ଶିଖିଛେ ତାକୁ ଆଜ୍ଞା ଅଗ୍ରାଧିକାର ଦେଉନି। ଖାଲି ସେତିକି ନୁହଁ, ସେଦିନ ବଙ୍ଗଳା କବି ଆହୁରି କହିଲେ, ଘର କା ବିଉରି ପିରତି ନଥାଏ, ଚିତ୍ତ ଚୋରାଏ ଦାସୀ, ଆଜି ଚୋର କା ଛୋଡ଼େ ସାଧୁକୁ ପକଡ଼େ, ପଥିକ ଲଗାଏ ଫାଶୀ। କହିଲେ ଘର କା ବିଉରି ପିରତି ନଥାଏ, ଘରେ ନିଜର ଅନିନ୍ଦ୍ୟ ସୁନ୍ଦରୀ ସ୍ତ୍ରୀ ଥିବ। ଏଇଟା ଆଜ୍ଞା ଦେଖନ୍ତୁ କଳିଯୁଗର କଥା। ଏଇ କଳିଯୁଗର ରୀତିକୁ ବୋଧ ହୁଏ ଏ ମହାପୁରୁଷମାନେ ଆଗରୁ ଅନୁମାନ କରି ଦେଖିଥିଲେ, ସେଇଥିପାଇଁ ଆଜି ଏ ବାଣୀ ଛାଡ଼ି ଦେଇଗଲେ। କହିଲେ ଘର କା ବିଉରି ପିରତି ନଥାଏ, ଘରେ ଆପଣଙ୍କର ଦିବ୍ୟ ସୁନ୍ଦର ପତ୍ନୀ ଥିବ, ତା ପ୍ରତି ଆପଣଙ୍କର ଯେତିକି ସ୍ନେହ ନଥିବ ଆଜ୍ଞା, ବାହାର ଯଦି କୌଣସି ତାଠାରୁ କମ ସୁନ୍ଦରବାଲା ସ୍ତ୍ରୀଟିଏ ଦେଖିଲା, ସିଏ ଯେତିକି ଆପଣଙ୍କୁ ଭଲ ଲାଗିବ, ଆଖିକି ସୁନ୍ଦର ଲାଗିବ, କିନ୍ତୁ ନିଜର ରମ୍ଭା ଉର୍ବଶୀ ଭଳି ପତ୍ନୀ ଯଦି ଘରେ ଥିବ, ସିଏ ସେତିକି ପ୍ରେମର ଅଧିକାରୀ ହେଇପାରୁନି। ଏ କଥା ମୁଁ କହିଲି କାହିଁକି ନା, ଚୋରକୁ ଛୋଡ଼େ ସାଧୁକୁ ପକଡ଼େ, ପଥିକ ଲଗାଏ ଫାଶୀ। ଏ ହେଲା ଆଜ୍ଞା କଳିଯୁଗର ନୀତି। ଯିଏ ଚୋର ଚୋରି କରୁଛି ସେ ଆଜ୍ଞା ନିର୍ଦ୍ଦୋଷରେ ଖଲାସ ପାଉଛି। ଯିଏ ପ୍ରକୃତରେ ସାଧୁ କିଛି କହୁନି, ଟିକେ ନିରବତା ଅବଲମ୍ବନ କରିଛି, ସିଏ ଆଜ୍ଞା ସାଧୁ କ'ଣ କରୁଛି ନା, ସାଧୁ ପୁରୁଷ ଆଜି ଫାଶୀ ପାଉଛି, ସାଧୁ ଆଜି ଜେଲ ଦଣ୍ଡ ଭୋଗୁଛି। କିନ୍ତୁ ଚୋର ଅନେକ ଜାଗାରେ ଅନେକ ଦୁର୍ନାମ କରି ଅନେକ ଲୋକଙ୍କର କ୍ଷତି କଲା ପରେ ବି ମଧ୍ୟ ସେ ଛାତିରେ ହାତ ପିଟି ଆଜ୍ଞା ଦାଣ୍ଡରେ ବୁଲୁଛି। ଏହା ହିଁ ହେଲା ଆଜ୍ଞା କଳିଯୁଗର କଥା।
ଦର୍ଶକ ବନ୍ଧୁ, ଏହି ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମର ଏହି ପ୍ରୋଗ୍ରାମକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।